ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳ ତାଙ୍କ ଦଳରୁ କାଢ଼ିଦେଲା, ଗୋଇଠା ମାରିକି ଆଜ୍ଞା ବିଦା କଲା। ହଠାତ୍ କିନା ଗୋଟିଏ ପ୍ରେସ୍ ନୋଟ୍ ଆସିଲା, ଅରବିନ୍ଦ ମହାପାତ୍ର ବିଜେଡ଼ିରୁ ଏକ୍ସପେଲ୍ ହେଲେ। କିନ୍ତୁ ଠିକ୍ ତାଙ୍କ ନେତୃତ୍ୱ ପଣିଆ, ସିଏ ଆଜି ସେଠୁ ବାହାରିକି ରଣହୁଙ୍କାର ଦେବା ପରିବର୍ତ୍ତେ ସିଏ ଆଜି ଆଉ ଥରେ ବିଜେଡ଼ିର ଗୋଡ଼ ଧରିବା ଆରମ୍ଭ କରିସାରିଲେଣି। ବିଜେଡ଼ି ଦଳକୁ ସିଏ ରିକ୍ୱେଷ୍ଟ କରୁଛନ୍ତି, ମୋତେ ଆଉ ଥରେ ନିଆଯାଉ। ଆପଣ ଭାବନ୍ତୁ, ଏଥିରେ କହୁଛି ଗୋଟିଏ ଓଡ଼ିଆ ପଣର ଅଭାବ ଅଛି। ଏଇ ଲାଗି ମୁଁ କହୁଛି ନେତୃତ୍ୱର ଅଭାବ ଅଛି। ଏଠି ସମସ୍ତେ ସ୍ୱାର୍ଥପର, ନିଜର ପଦ ମର୍ଯ୍ୟାଦା, ନିଜର ଗାରିମା କଥା ଚିନ୍ତା କରୁଛନ୍ତି। ଓଡ଼ିଆ ଲୋକ, ପାଟକୁରାବାସୀଙ୍କୁ ମୁଁ କହୁଛି, ବିଜେଡ଼ି ଦଳ ଅରବିନ୍ଦ ମହାପାତ୍ରକୁ ଏକ୍ସପେଲ୍ କରିନି, ପାଟକୁରାବାସୀଙ୍କୁ ସିଏ ଆଜି ବିଜେଡ଼ିରୁ ବିଦା କରିଛନ୍ତି। କିନ୍ତୁ ବିଜେଡ଼ିର ଯେଉଁ ଅରବିନ୍ଦ ମହାପାତ୍ର ଥିଲେ, ସିଏ ତାଙ୍କ ଯେଉଁ ଆକ୍ସନଟା ଅଛି ଭାରି କନଫ୍ୟୁଜନ୍ ନେବେ।